ଜଟଣୀରୁ ବହୁ ସଂଖ୍ୟାରେ ବିଜେଡି କର୍ମୀ ଆଜି ଦଳ ଛାଡ଼ିଛନ୍ତି। ବିଜେଡି ଛାଡ଼ିଥିବା ଏ ନେତା କର୍ମୀ କଂଗ୍ରେସରେ ମିଶିଛନ୍ତି। ଏହା ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଜଟଣୀର ଅନେକ ଆଗଧାଡ଼ିର ବିଜେଡି କର୍ମୀ କଂଗ୍ରେସରେ ଯୋଗ ଦେଇଛନ୍ତି। ଜଟଣୀରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲୋହିତ ନାରାୟଣ ମହାପାତ୍ର। ଲୋହିତ, ବିଜେଡିରେ ଅସନ୍ତୁଷ୍ଟ ହୋଇ ଛାଡ଼ୁଛନ୍ତି କର୍ମୀ, ନେତା ଛାଡ଼ୁଛନ୍ତି, ସେମାନେ କଂଗ୍ରେସରେ ଯୋଗ ଦେଉଛନ୍ତି, ତ ବର୍ତ୍ତମାନ କ'ଣ ରହିଛି ଚିତ୍ର?
सूरत बदल देंगे सुरेश जी। मेरा बहुत बहुत धन्यवाद आप सबको, आप सब यहाँ आए, बहुत बहुत शुभकामनाएं। आने वाली 23 तारीख को हर ईवीएम का बटन कांग्रेस पार्टी के लिए और लोकसभा के लिए हमारे सीपीएम के लिए बटन दबाना है और विजयी बनाना है।
ହଁ ବିଭୂତି, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ମିଶ୍ରଣ ପର୍ବ ଚାଲିଛି କଂଗ୍ରେସର, ଏଥିରେ ବିଜେଡିର ବହୁ ନେତାମାନେ ସାମିଲ ହୋଇଛନ୍ତି, ଯେଉଁମାନେ କି ଜଟଣୀ ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ ଅଛନ୍ତି। ଏବଂ ସେମାନଙ୍କର ଗୋଟିଏ ଯୁକ୍ତି ଥିଲା ଯେ ସେମାନେ ଏକ ସ୍ୱଚ୍ଛ ନିର୍ମଳ ଶାସନ ଚାହୁଁଥିଲେ ଏବଂ ବିଜେଡି ଯେଉଁ ଦେଇଛି
धन्यवाद। एआई सेक्रेटरी राजू जी,
ହୁଁ
ପ୍ରତିନିଧି ଦେଇଛି ବର୍ତ୍ତମାନ ବିଜେଡି, ସେ ଯେଉଁ ସ୍ୱଚ୍ଛ ହୋଇଥିବ, ନିର୍ମଳ ହୋଇଥିବ ଏବଂ ଯୁବକ ହେଇଥିବ ସେ ପ୍ରତିନିଧି ସେମାନେ ଚାହୁଁଥିଲେ, କିନ୍ତୁ ବିଜେଡି ସେ ପ୍ରତିନିଧି ଦେଇନି ବର୍ତ୍ତମାନ, ଯାହାକି ପ୍ରାର୍ଥୀ ଦେଇନି, ଯାହାକି ଅସନ୍ତୁଷ୍ଟ ବଢ଼ିଥିଲା ବିଜେଡି ଭିତରେ ଏବଂ ସେମାନେ ଅସନ୍ତୁଷ୍ଟ ହୋଇ ବିଜେଡି ପ୍ରାର୍ଥୀଙ୍କ ଉପରେ ଅସନ୍ତୁଷ୍ଟ ହୋଇ ବର୍ତ୍ତମାନ କଂଗ୍ରେସରେ ଜଏନ୍ କରିଛନ୍ତି।
तेलुगु यहाँ पर उपस्थित सभी भाई और बहनों, जिला कांग्रेस कमेटी के अध्यक्ष, भूतपूर्व मंत्री महोदय, उड़ीसा प्रदेश के अंदर
ପ୍ରାୟ 19 ଜଣ ଜଟଣୀ ନିର୍ବାଚନ ମଣ୍ଡଳୀର ଯେଉଁମାନେ ବିଜେଡିର ତୁଙ୍ଗ ନେତା, ଯେଉଁମାନେ କି ଗତ ନିର୍ବାଚନରେ
ହୁଁ
कांग्रेस के बहुत बड़ा सीनियर नेता हमारा विधानसभा मंत्री सुरेश रावत जी,
ବିଜେଡିର ଭୋଟକୁ ଅଗଣିତ ଦେଇଥିଲେ, ବିଜେଡି ଭୋଟକୁ ଅଗ୍ରାଧିକାର ଦେଇଥିଲେ, କିନ୍ତୁ ସେମାନେ ବର୍ତ୍ତମାନ ଆସି ମିଶିଛନ୍ତି ଏବଂ ଏହି ମିଶ୍ରଣ ପର୍ବ ବର୍ତ୍ତମାନ ଚାଲିଛି।
मंच पर उपस्थित
ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ କିଭଳି ଭାବେ ମିଶ୍ରଣ ପର୍ବ ଚାଲିଛି।
सीपीआईएम का भुवनेश्वर पार्लियामेंट का उम्मीदवार
ଏଠି ଏଆଇସିସିର ସାଧାରଣ ସମ୍ପାଦକ ଅଛନ୍ତି ବିକେ
ହୁଁ
जनार्दन जी, अखिल भारतीय कांग्रेस कमेटी का सेक्रेटरी श्री हरीश शर्मा जी,
ରାଜୁ ଅଛନ୍ତି ଏବଂ ସୁର ରାଉତରାୟ ଅଛନ୍ତି। ଭୁବନେଶ୍ୱର ଯେଉଁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ସିପିଏମ୍ର ପ୍ରାର୍ଥୀ ଅଛନ୍ତି ଜନାର୍ଦ୍ଦନ ପତି, ସେ ମଧ୍ୟ ରହିଛନ୍ତି।
ହୁଁ
ଏବଂ ଏଠି ବିଜେଡିର ଯେଉଁମାନେ ମଙ୍ଗ ଧରିଥିଲେ ଗତ ନିର୍ବାଚନ ସାଧାରଣ ନିର୍ବାଚନରେ, ସେମାନେ ଆଜି କଂଗ୍ରେସରେ ସାମିଲ ହେଇଛନ୍ତି, ଯାହାଫଳରେ ଏଠି କଂଗ୍ରେସର ପଲ୍ଲା ଭାରି ହେଉଥିବା ଜଣାପଡ଼ିଛି।
और आज जो भी बीजेडी पार्टी से इस्तीफा देके कांग्रेस विचारधारा में
ହୁଁ
ପ୍ରାୟ 10,000 କର୍ମୀମାନଙ୍କ ସହିତ ବିଜେଡି ନେତାମାନେ ଆସିଥିଲେ।
शामिल होंगे, श्री राहुल गांधी जी का नेतृत्व और प्रदेश में श्री निरंजन पटनायक जी का नेतृत्व और अपना डिस्ट्रिक्ट में
ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ଜିଲ୍ଲା ପରିଷଦର ସଭ୍ୟ ବିଜୁ ଛୋଟରାୟ ଅଛନ୍ତି, ପୂର୍ବତନ
ହୁଁ
श्री सुरेश राउतराय जी का नेतृत्व समर्थन करने के लिए आए हुए सभी भाई बहनों,
ବିଜେଡିର ବିଜୁ ଜନତା ଦଳର ଉପସଭାପତି ପ୍ରମୋଦ ହରିଚନ୍ଦନ ଅଛନ୍ତି ଏବଂ ଜଟଣୀ ବିଧାୟକଙ୍କର ପୂର୍ବତନ ପ୍ରତିନିଧି ଯେଉଁ ଜଟଣୀ ବ୍ଲକର ଲକ୍ଷ୍ମୀଧର ବିଶ୍ୱାଳ ଅଛନ୍ତି।
जैसा
ଏଭଳି 19 ଜଣ ଯେଉଁ ବିଜେଡି ନେତା ଆଜି ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି।
सुरेश राउतराय जी का कितना उम्र है,
ହୁଁ
ଏଠି ଯାହା ଜଣାପଡ଼ୁଛି, ଆଜିର ସମାବେଶ
ये रहता है 25 साल का है,
ହୁଁ
ସୂଚାଇ ଦେଉଛୁ ଯେ ଏଠି ଜଟଣୀରେ କଂଗ୍ରେସର ପଲ୍ଲା ନିଶ୍ଚିତ ଭାବରେ ଭାରି ରହିବ।
इतना एक्टिव रहता है। हम बहुत प्रदेशों में घुमा है,
ଏ ସମାବେଶକୁ
ହୁଁ
बहुत स्टेट में काम किया है, लेकिन ऐसा नौजवान आदमी तो आज तक
ନେଇ ବହୁ ଖୁସି ଅଛନ୍ତି ସୁର ରାଉତରାୟ, ଯାହା ଆମକୁ ବୟାନ ଦେଉଥିଲେ ଯେ
ହୁଁ
कभी नहीं देखा है।
ସେମାନେ ବହୁତ ସ୍ୱାଗତ କରିଛନ୍ତି ବିଜେଡି ନେତାମାନଙ୍କୁ। ଏବଂ ମଧ୍ୟ ବିକେ ରାଜୁ ଦେଉଛନ୍ତି ଭାଷଣ, ଆପଣ ଦେଖିପାରୁଥିବେ।
10 बजे उठे वो अपना फील्ड में निकल जाता है, मॉर्निंग से लेके रात तक वो फील्ड में रहता है, पब्लिक के बीच में रहता है,
ମୁଁ କ୍ୟାମେରା ପର୍ସନ କହୁଛି କେତେ ଏଠି ଲୋକ ରୁଣ୍ଡ ହୋଇଛନ୍ତି ସେମାନେ ଦେଖେଇବେ। ରାଲି, ବିଶାଳ ରାଲିରେ ଆସି ଏମାନେ ଦେଇଛନ୍ତି। ଯାହା ଜଣାପଡ଼ୁଛି ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସର ଏଇଟା ଗୋଟେ
ହୁଁ
हॉस्पिटल जाता है, आपका कमरे में आता है, आपका काम करता है, आपका ऑफिसों में लेके जाता है।
ବଡ଼ ଭୋଟ ବ୍ୟାଙ୍କ ପଲିସି ବୋଲି କୁହାଯାଉଛି। ଏବଂ ଏଇ ଯେଉଁ ମିଶ୍ରଣ ପର୍ବ ଜଟଣୀ ଅଞ୍ଚଳରେ ଚର୍ଚ୍ଚା ଧରିଛି, ଯାହାକି ଏଠି କଂଗ୍ରେସର ପଲ୍ଲା ନିଶ୍ଚିତ ଭାବରେ ଚଳିତ ନିର୍ବାଚନରେ ଭାରି ରହିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ऐसा आदमी चाहिए आपको विधायक या पैसा वाला चाहिए? पैसा सिर्फ आज के लिए,
ବିଭୂତି,
ତ ଯେଉଁ ଚାଲିଛି ବର୍ତ୍ତମାନ ସମାବେଶଟି ଚାଲିଛି, ନେତାମାନେ ଉପସ୍ଥିତ ଅଛନ୍ତି କଂଗ୍ରେସର, ସେମାନେ ବର୍ତ୍ତମାନ କ'ଣ କହୁଛନ୍ତି ସାଧାରଣ ଜନତାଙ୍କୁ?
बीजेडी बीजेपी वाला बहुत ये तो साधारण आदमी है, अपने साथ में सुख दुख में रहना आदमी है, इसलिए आप सभी लोग ध्यानपूर्वक सोच रहे हैं।
ନିଶ୍ଚିତ ଭାବରେ ବିଭୂତି, ଆମେ ଦେଖେଇଛୁ ଆପଣଙ୍କୁ କେତେ ଏଠି ସମାଗମ ହେଇଛି ଲୋକଙ୍କର।
वोट एक महत्वपूर्ण है, उसको आप 1000 में,
ଏ ସମାବର୍ତ୍ତନ ଉତ୍ସବ ହିଁ ଯେଉଁ ମିଶ୍ରଣ ଉତ୍ସବ ଆପଣଙ୍କୁ ସୂଚାଇ ଦେଉଛି ଯେ ଏଠି
ହୁଁ
1500 में, 2000 में किसी को बेचना चाहिए क्या?
କିଭଳି ଭାବରେ ଜନସମର୍ଥନ ରହିଛି କଂଗ୍ରେସ ପ୍ରତି। ଆଉ ସବୁଠୁ ବଡ଼ କଥା ହେଲା, ଏଠି ଯେଉଁମାନେ ବିଜେଡିର ମଙ୍ଗ ଧରୁଥିଲେ, ଯେଉଁମାନେ ବିଧାୟକଙ୍କୁ ଆଜି ପୂର୍ବରୁ ବିଧାୟକ ଯେଉଁ ମିଟୁ ବଡ଼ଜେନା ଥିଲେ, ତାଙ୍କୁ ଯେଉଁମାନେ ଜିତେଇଥିଲେ
नहीं बेचना है। सिर्फ अपना दुख सुख में रहता है, ऐसा आदमी को आप समर्थन देना चाहिए। ऐसा आदमी है
ହୁଁ
ସେମାନେ ଆଜି କଂଗ୍ରେସରେ ସାମିଲ,
आपका सबके सामने खड़े हुए कि
ହୁଁ
ଯାହାଫଳରେ ଏଠି ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ।
आपके अंदर जो जोश, जो उत्साह देखते हुए कम से कम 25,000 से भाई साहब जीत जाएगा, 100% जीतना है।
ଚଳିତ ନିର୍ବାଚନରେ କଂଗ୍ରେସର ପଲ୍ଲା ଭାରି ହେବ ଏବଂ କଂଗ୍ରେସ ମଧ୍ୟ ଜନାର୍ଦ୍ଦନ ପତି ହୁଅନ୍ତୁ ବା ଆମର ସୁର ରାଉତରାୟ ହୁଅନ୍ତୁ, ଏଆଇସିସିର ସାଧାରଣ ସମ୍ପାଦକ ବିକେ ରାଜୁ ଅଛନ୍ତି, ସେମାନେ ସମସ୍ତେ ଯେଉଁ ମିଶ୍ରଣ ପର୍ବକୁ ନେଇ ବହୁ ଖୁସି ଅଛନ୍ତି।
तो एक बात, आप इस 15 दिन साहब के साथ में काम करना है, साहब आपका साथ में
ଏହା କେବଳ ସୁର ରାଉତରାୟଙ୍କ ଦ୍ୱାରା ହିଁ ସଫଳ ହୋଇପାରିଲା ଏବଂ
ହୁଁ
रहेंगे 5 साल के लिए।
ସୁର ରାଉତରାୟଙ୍କର ଯେଉଁ ନୀତି ରହିଛି, ନୀତି ଆଦର୍ଶ ଏବଂ କଂଗ୍ରେସ ଆଦର୍ଶରେ ଅନୁପ୍ରାଣିତ ହୋଇ ଏ ନେତାମାନେ ଆସି ସାମିଲ ହୋଇଛନ୍ତି।
कोई भी कुछ भी काम हो उनका रिस्पॉन्सिबिलिटी है। हमारे साथ एआईसीसी का रिस्पॉन्सिबिलिटी है, निरंजन पटनायक जी का रिस्पॉन्सिबिलिटी है, राहुल जी का रिस्पॉन्सिबिलिटी है।
ଅପରପକ୍ଷରେ ଏମାନେ ଯେଉଁମାନେ ଏଠି କଂଗ୍ରେସରେ ସାମିଲ ହୋଇଛନ୍ତି, ସେମାନେ ଚାହୁଁଥିଲେ ଯେ ଜଟଣୀ ବିଜେଡି ଗୋଟେ ଭଲ ପ୍ରାର୍ଥୀ ଦେଉ, ପୂର୍ବତନ ଯେଉଁମାନେ ଅଛନ୍ତି ପୂର୍ବତନ ବିଧାୟକଙ୍କୁ ପ୍ରାର୍ଥୀ ନ କରାଯାଉ ଏବଂ ବର୍ତ୍ତମାନ ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି ତାଙ୍କ ଉପରେ ଅସନ୍ତୁଷ୍ଟ ହୋଇ ଏମାନେ ପ୍ରାର୍ଥୀ ଯେଉଁ ଦଳ ଦେଇଥିଲା ଯେଉଁ ବର୍ତ୍ତମାନ ପ୍ରାର୍ଥୀଙ୍କୁ, ତେଣୁ ସେଥିରେ ଅସନ୍ତୁଷ୍ଟ ହୋଇ ବର୍ତ୍ତମାନ ଏ ଯେଉଁ ନେତାମାନେ ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି।
आने वाला जो दिन में 2019 में राहुल गांधी जी प्रधानमंत्री करेंगे, सीधा जो रूट है हम सब जाके आपके लिए, आपका विकास के लिए, आपके एरिया के लिए करेंगे। तो इसलिए आप सभी लोग ध्यानपूर्वक काम करना है। कोई अभी बीजेडी या बीजेपी वो हो गया है, 19 साल इस देश, इस राष्ट्र राज्य के अंदर वो लोग काम किया है,
ଏହା ସୂଚାଇ ଦେଉଛି, ଏ ଯେଉଁ ମିଶ୍ରଣ ପର୍ବ ସୂଚାଇ ଦେଉଛି ଯେ
ହୁଁ
बहुत देख चुके हैं आप लोग।
କିଭଳି ଭାବରେ ଏଠି ଜନସମର୍ଥନ ରହିଛି ଏବଂ ନିଶ୍ଚିତ ଭାବରେ ଏହା ଏକ ବଡ଼ ସଫଳତା।
इस बार उड़ीसा प्रदेश में कांग्रेस पार्टी आने वाला है, निरंजन पटनायक जी का नेतृत्व में कांग्रेस का गवर्नमेंट आने वाला है।
ଏବଂ ବର୍ତ୍ତମାନଠୁ କଂଗ୍ରେସର ଚର୍ଚ୍ଚା ଜଟଣୀ ଅଞ୍ଚଳରେ ବର୍ତ୍ତମାନ ଆରମ୍ଭ ହେଲାଣି।
उसमें
ଧନ୍ୟବାଦ ଲୋହିତ ଅଧିକ ସୂଚନା ପାଇଁ। ଲୋହିତ ନାରାୟଣ ମହାପାତ୍ର ଜଟଣୀରୁ ସୂଚନା ଦେଉଥିଲେ ଯେ ମିଶ୍ରଣ ପର୍ବ ଚାଲିଛି କଂଗ୍ରେସରେ, ବିଜେଡ଼ିରୁ ଛାଡ଼ିଛନ୍ତି, 19 ଜଣ ଛାଡ଼ିଛନ୍ତି, ସେମାନେ ଆସି ମିଶିଛନ୍ତି କଂଗ୍ରେସରେ ଏବଂ ତା ସହିତ ଅନେକ କର୍ମୀ ମଧ୍ୟ ବିଜେଡି ଛାଡ଼ି କଂଗ୍ରେସରେ ମିଶିଛନ୍ତି। ଏବଂ ଯାହା କୁହାଯାଉଛି, ଯାହା ପ୍ରତିନିଧି ସୂଚନା ଦେଉଥିଲେ ଯେ ଏଇଠି ବର୍ତ୍ତମାନ କଂଗ୍ରେସର ପଲ୍ଲା ଭାରି ଅଛି ବୋଲି ଚର୍ଚ୍ଚା ଚାଲିଛି, କିନ୍ତୁ ଜଣାପଡ଼ିବ ଯେତେବେଳେ ନିର୍ବାଚନ ହେବ ସେତେବେଳେ ପ୍ରକୃତରେ କାହାର ପଲ୍ଲା ଭାରି ରହୁଛି।